Hello everyone, Jay Jagannath. Welcome and welcome back my mini vlog. ଆୟୁଷ୍କର ମୋର 4ଟା ବେଳେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ। ଆଜିର ଭ୍ୟୁ ଆପଣମାନେ ଦେଖୁନାହାନ୍ତି, ବହୁତ ସୁନ୍ଦର ହେଇଥିଲା। ଏଇ ପାଗ ସାଙ୍ଗକୁ ରୋଡ଼ ସାଇଡ଼ରେ ଗରମ ଗରମ ବରା ଛଣା ହେଉଥିଲା। ଆଉ ଅଟକି ନପାରି ପଳେଇଲୁ। ଏ ବରାକୁ ଖାଇଲା ପରେ ପୁରା ଓଡ଼ିଶାର ସ୍ୱାଦ ହେଲା, କିନ୍ତୁ ତା ସହିତ ମନ ଚାହୁଁଥିଲା ଟିକେ ଆଳୁ କଷା ନହେଲେ ମଟର ତରକାରୀ ହୁଅନ୍ତା। ହେଲେ ଏଠି କ'ଣ ମିଳିବ? ତା ସହିତ ଚଟଣି ହିଁ ମିଳିଲା। ତ ସେଠୁ ଆମେ ପଳେଇଥିଲୁ ଲଣ୍ଡ୍ରି ଦୋକାନ। ଆୟୁଷ୍କର ଡ୍ରେସ୍ ଯେହେତୁ ଦେଇଥିଲି, ତ ନେଇକି ପଳେଇ ଆସିଥିଲୁ। ତାପରେ ରାଇସ୍ ଦୋକାନ ଯାଇଥିଲୁ। ସେଠୁ ଆମର କିଛି ବିରିୟାନୀ ଚାଉଳ, ଅରୁଆ ଚାଉଳ ହେରିକା ଆଣିବାର ଥିଲା। ଆଣିକିନି ଆମେ ବାହାରି ପଡ଼ିଥିଲୁ ତାମ୍ରମ। ତ ତାମ୍ରମ ଯିବା ବାଟରେ ଦେଖିଲୁ ଆଖୁ ରସ ମିଳୁଛି, ତ ଟିକେ ପିଇନେଲି। ତ ଥଣ୍ଡା ଥଣ୍ଡା ଆଖୁ ରସ ପିଇ ସାରିଲା ପରେ ଆମେ ପଳେଇଲୁ ମାର୍କେଟ। ଆମେ ଆଜି ଯେହେତୁ ବହୁତ ବେଳାବେଳି ଘରୁ ବାହାରିକି ପଳେଇ ଯାଇଛୁ, ଦେଖୁନାହାନ୍ତି ଆଜି ତାମ୍ରମ ମାର୍କେଟ କେତେ ଫାଙ୍କା ଅଛି। ତ ଏତେ ଫାଙ୍କା ଭିତରେ ମୋ ଆଖିକି ନଜର ପଡ଼ିଗଲା ଝାଲ ମଟର। ତ ଏଇଟା ଝାଲ ମଟର ନା ଝାଲମୁଢ଼ି? ନାହିଁ, ଏଇଟା ଝାଲମୁଢ଼ି। ତ ସେଠୁ ଆଣିକିନି ଖାଇନେଲୁ। ବହୁତ ଦିନ ପରେ ଏ ଝାଲମୁଢ଼ିଟା ଖାଉଛି, ବହୁତ ଆର ଟେଷ୍ଟ ପାଗକୁ ବଢ଼ିଆ ଲାଗୁଥିଲା। ତ ସେଠୁ ଆମେ ପଳେଇଲୁ ପରିବା ହାଟକୁ। ତ ତା ଦେହରୁ କିଛି ଆମର ପରିବା ସବୁ ଧରି, ଗୋଟା ଗୋଟା ବାଛି ବୁଛି ପରିବା ଧରି, ଆଉ ବିନା ପିଆଜରେ କ'ଣ ଘରକୁ ଫେରିବୁ? ପିଆଜ, ଆଳୁ ଏଗୁଡ଼ା ତ କମ୍ପଲସରି ଆମର ପରିବା। ତ ସେଠୁ ପରିବା ଧରି, ଧନିଆ ପତ୍ର ସବୁ ଏକା ଧରି ଆମେ ଫେରିଲୁ ଘରକୁ। ଆୟୁଷ ମୋତେ ବ୍ୟାଗ୍ ଧରେଇ ଦେଇକି ପଳେଇଛନ୍ତି ଗାଡ଼ି ଆଣିବା ପାଇଁ। ସେଠୁ ଆସିଲା ବେଳେ ପୁଣି ବାଟରେ ଆମ ଗାଡ଼ି ଟିକେ ଅଟକିଗଲା ଜାମୁକୋଳି ଦେଖିକିନି। ଏ ବର୍ଷର ପ୍ରଥମ ଜାମୁକୋଳି, ବହୁତ ଟେଷ୍ଟି।